ଦୁଇ ପ୍ରହରରେ ବିଜେଡି କାଉନସିଲର ହତ୍ୟା ଘଟଣାରେ ଏବେ ବି ପୁଲିସର ହାତ ଖାଲି। ଡିଜି କହିଲେ ଚିହ୍ନଟ ହୋଇସାରିଛନ୍ତି ହତ୍ୟାକାରୀ। ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଆଡ଼କୁ ଇସାରା କଲେ ସ୍ଥାନୀୟ ବିଜେଡି ନେତା। ଭୋଟ ପାଇଁ ନାମାଙ୍କନ ପତ୍ର ଦାଖଲ ପରେ ଆଜି ବାଣୀବିହାରରେ ପଡ଼ିଲା ବୋମା। ଛାତ୍ରୀ ନିବାସର କାନ୍ଥ ଉପରେ ହେଲା ବୋମା ମାଡ଼। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରୁ ଅଶାନ୍ତ ହେଲା କ୍ୟାମ୍ପସ। କନକ ନ୍ୟୁଜ୍ କ୍ୟାମେରାରେ ଧରା ପଡ଼ିଲା ବିଡିଓଙ୍କ ପିସି କାରବାରର ସତ। କନିଷ୍ଠ ଯନ୍ତ୍ରୀ କହିଲେ ପିସି ନଦେଲେ ଇଞ୍ଚେ ଘୁଞ୍ଚିବନି ଫାଇଲ। ପିସି ଭିତରେ ରହିଛି ଭିଆଇପି ଫଣ୍ଡ। ଧର୍ମେନ୍ଦ୍ରଙ୍କ ଗୁଣଗାନ ପରେ ବିଜେଡି ସାଂସଦଙ୍କୁ ସମାଲୋଚନା କଲେ ବିଜେଡି ନେତା। ଦାମ ଓ ଦେବାଶିଷ କହିଲେ ଧର୍ମେନ୍ଦ୍ର ଜଣେ ବିଫଳ ମନ୍ତ୍ରୀ। ଭର୍ତ୍ତୃହରି କହିଲେ ରିପୋର୍ଟ ଆସିବ ଜଣାପଡ଼ିବ। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ଭାଟ କମ୍ କରିବା ପ୍ରସ୍ତାବ ଉପରେ ବିଜେଡି ରଖିଲା ଜବାବ। ବିଜେପି ଶାସିତ ରାଜ୍ୟର ତଥ୍ୟ ରଖନ୍ତୁ ବିଜେପି ନେତା। ଟ୍ରେନ୍ ବର୍ଥରେ ଶୋଇବା ଉପରେ କଟକଣା ଲଗାଇଲା ରେଳବାଇ ବୋର୍ଡ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇପାରିବେ ଯାତ୍ରୀ। ଅନ୍ୟ ସମୟରେ କେବଳ ବସିପାରିବେ ସିଟ୍ରେ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନୟ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ ସମ୍ମୁଖରେ ଛାତ୍ର ଏବଂ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ 5 ନମ୍ବର ଛାତ୍ରୀ ନିବାସ ନିକଟରେ ବୋମା ମାଡ଼ର ଖବର ଆସିଥିଲା ଏବଂ ଏହାକୁ ନେଇ ଏବିଭିପି ଏବଂ ଛାତ୍ର କଂଗ୍ରେସର ଆଶାୟୀ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କୁ ଧରି ବାଣୀବିହାର ସମ୍ମୁଖରେ ଧାରଣା ଦେଇଥିଲେ। ବର୍ତ୍ତମାନ ସମୟରେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ସିଧା ଦୃଶ୍ୟ ଦେଖୁଛନ୍ତି, ଲାଇଭ୍ ଫୁଟେଜ ଦେଖୁଛନ୍ତି, ଯେଉଁଠି ଛାତ୍ର କଂଗ୍ରେସ ଏବଂ ଏବିଭିପି ସମର୍ଥିତ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ଆନ୍ଦୋଳନ କରୁଛନ୍ତି। କିଛି ସମୟ ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ 5 ନମ୍ବର ଛାତ୍ରୀ ନିବାସ ନିକଟରେ ବୋମା ମାଡ଼ର ଅଭିଯୋଗ ଆସିଥିଲା। ଏହାପରେ ରାସ୍ତାକୁ ଆନ୍ଦୋଳନ କରିବାକୁ ଓହ୍ଲାଇ ଆସିଥିଲେ ଏବିଭିପି ଏବଂ ଛାତ୍ର କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ସେପଟେ 2 ଦିନ ତଳେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିବା ଖବର ଆସିଥିଲା। ଏହାରି ଭିତରେ ରାଜନୈତିକ ମାହୋଲ ସରଗରମ ଥିବା ଯୋଗୁଁ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ଆଶାୟୀ ପ୍ରାର୍ଥୀ। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବାଣୀବିହାରରେ 5 ନମ୍ବର ଛାତ୍ରୀ ନିବାସ ସମ୍ମୁଖରେ ହୋଇଛି ବୋମା ମାଡ଼ ଏବଂ କମିଶନରେଟ ପୁଲିସ ବର୍ତ୍ତମାନ ସମୟରେ ବାଣୀବିହାର କ୍ୟାମ୍ପସର ସୁରକ୍ଷାକୁ ନିଜ ଦାୟିତ୍ୱକୁ ନେଇଛି। 4 ପ୍ଲାଟୁନରୁ ଅଧିକ ଫୋର୍ସ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମୁତୟନ ହୋଇସାରିଛନ୍ତି। ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ଯାହା ତାଜା ଅପଡେଟ୍ ରହିଛି, ବାଣୀବିହାର ଗେଟ୍ ସମ୍ମୁଖରେ ବର୍ତ୍ତମାନ ପୁଲିସ ଏବଂ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସରେ ବିଭିନ୍ନ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ହିଂସାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଗତ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଆଜି ଯେତେବେଳେ ଗତକାଲି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହେଲା, ଆଜି ବୋମା ମାଡ଼ର ଖବର ଏବଂ ଏହାପରେ ଛାତ୍ର ପୁଲିସ ମୁହାଁମୁହିଁ ହେଉଥିବାର ଅପଡେଟ୍ ଆସୁଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କଣ ରହିଛି ପୁରା ଚିତ୍ର?
ହଁ ଅଭିନୟ ଆଶୁତୋଷ, ଦେଖିବା ବୋମା ମାଡ଼ ପରେ ଏବେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ବାଣୀବିହାର ଗେଟ୍ ସମ୍ମୁଖରେ ଛାତ୍ର ଗୋଷ୍ଠୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ କିଛି ଛାତ୍ର ଯାହା ଆସିଥିଲେ ତାଙ୍କୁ ବିରୋଧ କରିଥିଲେ। ଯେଉଁ ଏବିଭିପି ଏବଂ ଛାତ୍ର କଂଗ୍ରେସ ଯେଉଁମାନେ ଏଠି ଧାରଣା ଦେଉଛନ୍ତି ସେମାନେ ବିରୋଧ କରିଥିଲେ ଏବଂ ଶେଷରେ ପୋଲିସ ଏବଂ ଏ ଯେଉଁ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ପୁରା ଗୋଟେ ଦେଖିବା କ୍ୟାମ୍ପସ ପରିସରରେ ଉତ୍ତେଜନା ଲାଗି ରହିଛି। ଏପଟେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏସିପି ଅଛନ୍ତି, 3 ଜଣ ଆଇଆଇସି ଅଛନ୍ତି, ସିପି ଅଛନ୍ତି, ଡିସିପି ପୁରା ନଜରରେ ରଖିଛନ୍ତି କିଭଳି ଭାବରେ ବାଣୀବିହାରରେ ଯେଉଁ ଉତ୍ତେଜନା ଲାଗି ରହିଛି କିଭଳି ଚାପା ଉତ୍ତେଜନାକୁ ରୋକିବା ପାଇଁ। ଅନ୍ୟପଟେ ଦେଖିବା ପାଖାପାଖି 4:30ର 5ଟା ସମୟରେ ଲେଡିଜ୍ ହଷ୍ଟେଲ ପାଖରେ ବୋମିଂ ହେଇଥିଲା। ଇଏ ଗୋଟେ ସବୁଠାରୁ ବଡ଼ ଖବର ଯାହା କହିପାରିବା। କିନ୍ତୁ ବୋମିଂ କିଏ କଲା, କେଉଁମାନେ କଲେ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ବୋମିଂ ହେଇଛି କ୍ୟାମ୍ପସ ପରିସରରେ ବା ଛାତ୍ରୀ 5 ନମ୍ବର ଛାତ୍ରୀ ନିବାସ ପାଖରେ ବୋମିଂ ହେଇଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କ୍ୟାମ୍ପସ ପରିସରରେ ବୋମା ମାଡ଼ର ଭିଜୁଆଲ ସାମ୍ନାକୁ ଆସୁଛି, ଛାତ୍ର ଉତ୍ତେଜନାର କଥା ସାମ୍ନାକୁ ଆସୁଛି, ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବା ଯୋଜନାବଦ୍ଧ କାର୍ଯ୍ୟକ୍ରମ ହୋଇପାରେ କି?
ଏପଟେ ମଧ୍ୟ ବଡ଼ କଥା ହେଉଛି ଯେଉଁମାନେ ଅଣଛାତ୍ର ରହିଛନ୍ତି, ପ୍ରବେଶ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ କ୍ୟାମ୍ପସ ବାହାରକୁ ଖୋଲାଯିବ ସେ ନେଇ ମଧ୍ୟ ଅପରେସନ ଚାଲିଛି।
ବିଜେପି କଲେଜରେ ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଲା, କିନ୍ତୁ ସମାନ ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଗଲା ଏବଂ ନିର୍ବାଚନୀ ବାତିଲ କରାଗଲା। ନିର୍ବାଚନକୁ ବାତିଲ କରିବା ପାଇଁ ଇଏ ଗୋଟିଏ ଯୋଜନା ହୋଇପାରେ କି?
ହଁ ଅଭିନୟ ଆଶୁତୋଷ, ଦେଖିବା ଆଜି ସକାଳୁ ପାଖରୁ ଉତ୍ତେଜନା ଲାଗି ରହିଛି ଏବଂ ବିଭିନ୍ନ ଛାତ୍ର ଗୋଷ୍ଠୀ ଏବିଭିପି ହେଉ କି ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ଏବଂ ଗତକାଲି ସବୁଠାରୁ ବଡ଼ କଥା ଯେ ଗତକାଲି ଯେଭଳି ଭାବରେ କିଛି ଛାତ୍ରଙ୍କୁ ଆକ୍ରମଣ ହେଲା, ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡିର ଯେଉଁ କିଛି ଛାତ୍ରଙ୍କୁ ଆକ୍ରମଣ କରାଯାଇଥିଲା, ତାର ପ୍ରତିବାଦରେ ଆଜି ହିଂସା ଦେଖାଯାଇଛି। ଦେଖିପାରୁଥିବେ ତାଜା ଚିତ୍ର କିଭଳି ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇସାରିଛି କ୍ୟାମ୍ପସ ବାହାରେ। ବର୍ତ୍ତମାନ ତାଜା ଭିଜୁଆଲ ଦେଖିପାରୁଥିବେ। ବଡ଼ କଥା ହେଉଛି ଏଇ ଯେଉଁ ଗଣ୍ଡଗୋଳ ହେଉଛି, ପୁଲିସ ପ୍ରଶାସନ ଠିକ ଭାବରେ ଏ ଘଟଣାକୁ ହସ୍ତକ୍ଷେପ କରୁଛି, ସିପି ମଧ୍ୟ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ସହ ବାରମ୍ବାର ଆଲୋଚନା ଚାଲିଛି କିଭଳି ଭାବରେ ଏଇ ଯୋଉ ହିଂସା ଲାଗି ରହିଛି ଏହାକୁ କିଭଳି ରୋକାଯାଇପାରିବ।
କିନ୍ତୁ ପ୍ରକୃତରେ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି କି ଜ୍ୟୋତିପ୍ରକାଶ?
ତା ସହିତ ଯେଉଁଭଳି ଭାବରେ ଏବେ
ନିର୍ବାଚନକୁ ବାତିଲ କରିବା ପାଇଁ ଏକ ଷଡ଼ଯନ୍ତ୍ର ହୋଇପାରେ କି?
ହଁ ଅଭିନୟ ଆଶୁତୋଷ, ଦେଖିପାରିବା ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଛି ସେତେବେଳେ ଛାତ୍ର ନେତାମାନେ ଗୋଟି ଚାଳନା କରୁଛନ୍ତି, ଯାହାଫଳରେ ବାଣୀବିହାର କ୍ୟାମ୍ପସରେ ଏଭଳି ହିଂସାକାଣ୍ଡ ଦେଖାଯାଉଛି। ନେତା ବାହାରେ ରହୁଛନ୍ତି, ବ୍ୟାଟଲ ଫିଲ୍ଡରେ ଛାତ୍ରମାନେ ଏଠି ମୁହାଁମୁହିଁ ହେଉଛନ୍ତି, ଯାହାଫଳରେ ଗୋଟେ ଅଶାନ୍ତ ପରିବେଶ ଦେଖାଦେଉଛି। କିନ୍ତୁ ପ୍ରକୃତରେ ଆଜି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଆହୁରି ମୁତୟନ ହେବ, ଯାହା ମଧ୍ୟ ଡିସିପି କହୁଥିଲେ, ପୁରା ନଜରରେ ରଖିଛନ୍ତି କିଭଳି ଭାବରେ ବାଣୀବିହାରରେ ଶାନ୍ତି ଫେରାଇ ଆସିବ ସେ ନେଇ ମଧ୍ୟ ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଚାଲିଛି ଏବଂ କଲେଜ କର୍ତ୍ତୃପକ୍ଷ ନିଜେ ଭିସି ମଧ୍ୟ ବିଭିନ୍ନ ହଷ୍ଟେଲକୁ ଯାଉଛନ୍ତି, 1 ନମ୍ବର ଏବଂ 2 ନମ୍ବର ହଷ୍ଟେଲକୁ ଯାଉଛନ୍ତି, ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ ବାହାରକୁ ନିଆଯାଉଛି।
ଓକେ, ଗୋଟିଏ ପଟେ ବାଣୀବିହାର କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି, ଅପରପକ୍ଷରେ ଉତ୍ତେଜନା। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ତା ସହିତ ବାଣୀବିହାରରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି କ୍ୟାମ୍ପସ ଭିତରକୁ ସେମାନଙ୍କର ଯାଞ୍ଚ କରାଯାଉଛି।
ସମୟର ଅଭାବ ରହିଛି। ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି, ବୋମାମାଡ଼ ହେଉଛି, କିନ୍ତୁ ଏହି ବୋମାମାଡ଼ ଉତ୍ତେଜନା ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ନିର୍ବାଚନକୁ ବାତିଲ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ଯେହେତୁ ବିଜେପି କଲେଜରେ ମଧ୍ୟ ସମାନ ଢଙ୍ଗରେ ଏକ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ବିଜ୍ଞାପନ ପ୍ରକାଶ ପାଇଲା, ବିଜ୍ଞପ୍ତି ପ୍ରକାଶ ପାଇଲା ନିର୍ବାଚନ ପାଇଁ, କିନ୍ତୁ ହିଂସାକାଣ୍ଡ ଯୋଗୁଁ ବାତିଲ ହେଲା। ଏସବୁ ଭିତରେ ବାଣୀବିହାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ସିପିଙ୍କ ଠାରୁ ଆରମ୍ଭ କରି ତମାମ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବାଣୀବିହାର କ୍ୟାମ୍ପସ ପରିସରରେ ମୁତୟନ ଅଛନ୍ତି। ଏବେ ନଜର ପକାଇବା ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଖବର ଉପରେ। ଦିନ ଦୁଇ ପ୍ରହରରେ ୟୁପି ବିହାର ଭଳି ଓଡ଼ିଶାର ଛତ୍ରପୁରରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଏବେ ବି ପୁଲିସର ହାତ ଖାଲି। ଡିଜି କହିଛନ୍ତି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ସେପଟେ ସିପିଆଇ ଛାଡ଼ି ନିକଟରେ ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସ୍ଥାନୀୟ ବିଜେଡି ନେତା।
ବିହାର ୟୁପି ଭଳି ଓଡ଼ିଶାର ଅବସ୍ଥା, ସେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଦିନ ଦ୍ୱିପହରରେ ଖଣ୍ଡାରେ ହାଣି ହତ୍ୟା କରାଯିବାର ଏହି ଲାଇଭ୍ ଭିଜୁଆଲ ଓଡ଼ିଶାର ରାଜନୈତିକ ହିଂସାକାଣ୍ଡ କେଉଁ ସ୍ତରକୁ ଯାଇପାରେ ତାହାକୁ ଖୋଲାଖୋଲି ବୟାନ କରୁଛି।
ସେଥିରେ ଅପରାଧୀମାନଙ୍କୁ ଅଲରେଡ଼ି ଚିହ୍ନଟ କରାଯାଇଛି। ଅପରାଧ କରିବା ସାଙ୍ଗେ ସାଙ୍ଗେ ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି। ଯେଉଁ ଅପରାଧୀମାନେ ମୋଟରସାଇକେଲ ଘଟଣାରେ ଉପଯୋଗ କରିଥିଲେ, ସେଥିରୁ ଦୁଇଟା ମୋଟରସାଇକେଲ ରିକଭର ହେଇଛି। ସ୍ପଟ ପାଖରେ ସେମାନେ ଛାଡ଼ିକିରି ପଳାଇଲେ।
ଫୁଟେଜ ମିଳିଛି, ମାନେ ଏଫଆଇଆର ବି ନାମ ଜଣା ପଡ଼ିଛି, ନୋନ୍ ଆକ୍ୟୁଜ ଅଛନ୍ତି, ତାଙ୍କର ବାବଦ ସମସ୍ତେ ଜାଣୁଛନ୍ତି। ଇଭନ୍ ଏଫଆଇଆର ବି ତାଙ୍କ ନାମ ଅଛି, ପ୍ଲସ୍ ଫୁଟେଜରେ ବି ତାଙ୍କ ଡିଟେଲ୍ସ ଅଛି। ତ ସେଇ ହିସାବରେ ପୋଲିସ ଅଗ୍ରସର କରୁଛି ଇନଭେଷ୍ଟିଗେସନ।
ଏହି ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ଭିଆଇଲା ଏଭଳି ନୃଶଂସ ହତ୍ୟାକାଣ୍ଡ? ଦିନ ଦ୍ୱିପହରରେ କାହା ଇସାରାରେ ଚାଲିଲା ଖଣ୍ଡା?
ମୁଁ ଷଷ୍ଠ ନୁହଁ, କିନ୍ତୁ ମୁଁ ବି ବାହାରୁ ବହୁତ ଲୋକଙ୍କ ଆଗରୁ ଶୁଣୁଛି ସେମାନେ ସେ କାର୍ଯ୍ୟକ୍ରମ ସାମିଲ ହେଇଥିଲେ, ବିଜେପି ସହିତ ସାମିଲ ଥିଲେ କୁହାଯାଉଛି। ମୁଁ ସିଧାସଳଖ ଆକ୍ଷେପ କରୁନି, କିନ୍ତୁ ଇନକ୍ୱାରି ନିଶ୍ଚୟ ଜଣାପଡ଼ିଯିବ ମାନେ ପ୍ରକୃତରେ କେଉଁ ଦଳର କ'ଣ, ଆଉ ତା ପର୍ଦ୍ଦାଫାଶ ହେବ।
ନିକଟ ଅତୀତରେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବିଜେପିରେ ଯୋଗ ଦେଇଥିଲେ, ତାଙ୍କ ସହିତ ବଚସା ହେଇଥିଲା। ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ଏହା ଇଙ୍ଗିତ କରୁଛି ସେମାନେ ହିଁ ଏଇଭଳି ଘଟଣା ଘଟେଇଛନ୍ତି।
ବିଧାୟକ ପ୍ରିୟାଂଶୁ ପ୍ରଧାନ ଇସାରା କରୁଛନ୍ତି 6 ମାସ ତଳେ ସିପିଆଇ ଦଳ ଛାଡ଼ି ବିଜେପିରେ ମିଶିଥିବା କୃଷ୍ଣ ନାୟକଙ୍କ ଆଡ଼କୁ। କାରଣ 2014ରେ ସିପିଆଇ ଯୁବନେତା ସାକୁର ବେହେରା ହତ୍ୟା ମାମଲାରେ ଷଡ଼ଯନ୍ତ୍ରକାରୀ ଭାବେ ମାମଲା ହୋଇଥିଲା ମୃତ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ବିରୋଧରେ। ତେବେ କୃଷ୍ଣ କହିଛନ୍ତି ସେ ସମସ୍ତ ତଦନ୍ତକୁ ସ୍ୱାଗତ କରୁଛନ୍ତି।
ଯେହେତୁ ଆଜ୍ଞା ବିଜେପିରେ ମିଶିଲା ପରେ ଛତ୍ରପୁର ନିର୍ବାଚନ ମଣ୍ଡଳ ଯାହାତୁ ବିଜେପି ଗ୍ରୋଥ ହେଲା ପରେ ତାଙ୍କ ଆଖି ଆଗରେ ଲଗେଇ ମୋ ଉପରେ କଣ ଯେ ମିଛ ଆଙ୍ଗୁଳି ଦେଖୁଛନ୍ତି। ଆଉ ଆପଣ ତ ଦେଖୁଛନ୍ତି ଆଜ୍ଞା, ସିସି କ୍ୟାମେରା ଯାହା କହୁଛି ଆପଣ ତ କ୍ଲିୟର କଟ୍ ଦେଖୁଛନ୍ତି ଆଜ୍ଞା। ଆମେ ପୋଲିସକୁ ଆଜ୍ଞା ପୂର୍ଣ୍ଣ ମାତ୍ରାରେ ଆଜ୍ଞା ସାହାଯ୍ୟ କରୁଛୁ, ସାହାଯ୍ୟ ମଧ୍ୟ କରିବୁ।
ଏ ବିବାଦ ହେଉଛି ଉଭୟ ଗୋଷ୍ଠୀଙ୍କର। 14 କାଉନସିଲର ମଧ୍ୟରୁ 4 କାଉନସିଲର ହେଉଛନ୍ତି ପ୍ରିୟାଂଶୁ ପ୍ରଧାନ ଗୋଷ୍ଠୀ ଏବଂ 10 କାଉନସିଲର ହେଉଛନ୍ତି ନିଜେ ଲକ୍ଷ୍ମୀ ଗୋଷ୍ଠୀ। ଏ ବିବାଦର ରୂପ ନେଲା ଆଜିର ହତ୍ୟାକାଣ୍ଡ। ବିଲକୁଲ ନୁହଁ, ଫୁଟେଜ ଅଛି। କୃଷ୍ଣ ନାୟକ ଗତ ଥରର କମ୍ୟୁନିଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ପ୍ରିୟାଂଶୁ ପ୍ରଧାନର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କ ଯୋଗ ଦେଲେ, ତାଙ୍କ ମୁଣ୍ଡ ତାଙ୍କ ପେଟରେ ପୀଡ଼ା ହେଉଛି।
ସେପଟେ ତିନୋଟି ଟିମ୍ ଗଠନ କରି ଗଞ୍ଜାମ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି, କିନ୍ତୁ ଏଯାଏଁ ତାଙ୍କର ସୁରାଗ ପାଇପାରି ନାହିଁ। ସେମାନେ ଗଞ୍ଜାମରେ ଅଛନ୍ତି ନା ବାହାର ରାଜ୍ୟକୁ ଚାଲିଯାଇଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।
ଆମର ଏବେ ଖାଲି ମେନ୍ ଫୋକସ୍ ରହିଛି, ଟିମ୍ ଆମେ ଗଠନ କରିଛୁ କି ଆକ୍ୟୁଜକୁ ଯେତେ ଶୀଘ୍ର ଧରିଦେବା ପାଇଁ ଆମେ ଚେଷ୍ଟା କରୁଛୁ।
କିନ୍ତୁ ଏହି ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦିନ ଦ୍ୱିପହରରେ ଡଜନେ ଲୋକ ଆସି ଖଣ୍ଡାରେ ହାଣି ହତ୍ୟା କରିବେ ଏବଂ କୁଆଡ଼େ ଫେରାର ହୋଇଯିବେ, ଏହାକୁ ଏକ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣା ରାଜ୍ୟ ରାଜନୀତିରେ ଏକ ସାଂଘାତିକ ସ୍ଥିତି ଆଡ଼କୁ ଇସାରା କରୁଛି। ଅନୁମାନ କରାଯାଉଛି ଦୁଇ ରାଜନୈତିକ ଦଳଙ୍କ ତିକ୍ତତା ଏଭଳି ଏକ ଭୟଙ୍କର ରୂପ ନେଇଛି।
2019 ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ବିଜେଡି ବିଜେପି ବାକ୍ଯୁଦ୍ଧ ଏକ ନିୟମିତ ଘଟଣା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟପଟେ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଏହି ରାଜନୈତିକ ଯୁଦ୍ଧ ଭିତରେ ଛତ୍ରପୁର ଭଳି ଘଟଣା ରାଜନୈତିକ ଲଢ଼େଇକୁ ଏକ ଭିନ୍ନ ସ୍ତରକୁ ନେଇଯାଇଛି।
ସିପିଆଇରୁ ବାହାରି ବିଜେପିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପାଖରେ ଯୋଗ ଦେଇଥିଲେ ବିଜେପିରେ, ସେମାନଙ୍କ ସହିତ କଣ କିଛି ବଚସା ହେଇଥିଲା, ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଏହା ଇଙ୍ଗିତ କରୁଛି ଏହାର ଏକ ରାଜନୈତିକ ଉଦ୍ଦେଶ୍ୟରେ ଏଇଭଳି ଘଟଣା ବିରୋଧୀମାନେ ଘଟେଇଛନ୍ତି।
ଏ ବିବାଦ ହେଉଛି ଉଭୟ ଗୋଷ୍ଠୀଙ୍କର। 14 କାଉନସିଲର ମଧ୍ୟରୁ 4 କାଉନସିଲର ହେଉଛନ୍ତି ପ୍ରିୟାଂଶୁ ପ୍ରଧାନ ଗୋଷ୍ଠୀ ଏବଂ 10 କାଉନସିଲର ହେଉଛନ୍ତି ନିଜେ ଲକ୍ଷ୍ମୀ ଗୋଷ୍ଠୀ। ଏ ବିବାଦର ରୂପ ନେଲା ଆଜିର ହତ୍ୟାକାଣ୍ଡ।
ଏହି ଘଟଣା 2014 ହତ୍ୟା ଘଟଣାର ଏକ ପ୍ରତିଶୋଧ କୁହାଯାଇପାରେ କିମ୍ବା ତୃଣମୂଳ ସ୍ତରରେ ଦୁଇ ଦଳର ନେତାଙ୍କ ମଧ୍ୟରେ ତିକ୍ତତାର ଏକ ପରିଣାମ ବି ହୋଇପାରେ, ଯାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଯଦି ଏହା ବିଜେଡି ବିଜେପି ରାଜନୈତିକ ଶତ୍ରୁତା ପାଇଁ ଘଟିଥିବ, ତେବେ ରାଜ୍ୟର ଅନ୍ୟ ଭାଗରେ ଏଭଳି ଅପରାଧର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ଗୋଟେ ବିଜୁ ଜନତା ଦଳର ଜଣେ କାଉନସିଲରକୁ ଦିନ ବା ଦ୍ୱିପହରରେ ଖଣ୍ଡାରେ ହଣାଯାଉଛି, ତାଙ୍କୁ ନା ଇଣ୍ଟେଲିଜେନ୍ସ ନା ପୋଲିସ, ଏତେ ଟାଣୁଆ ଏସ୍ପି, ସେ ତ ଦୁଇଟା ଜିଲ୍ଲାର ଚାର୍ଜ ଅଛନ୍ତି, ସେ ଜାଣିପାରିଲେନି।
ଛତ୍ରପୁର ବିଧାୟକ ଫୋନରେ କହିଲେ, ଯେଉଁମାନେ ଯାଇକି ହତ୍ୟା କରିଛନ୍ତି ସେମାନେ ମୁଖ୍ୟତଃ ଆଗରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ ରିଜନ୍ ଅଫ୍ ମର୍ଡର ଏଇ କଥାଟା ଓନ୍ଲି ଆଫ୍ଟର ଇନଭେଷ୍ଟିଗେସନ ଜଣାପଡ଼ିବ।
ଆମେ ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଅପରାଧୀଙ୍କୁ ଛାଡ଼ ନ କରାଯାଉ, ଅପରାଧୀଙ୍କୁ ଧରାଯାଉ। ଅପରାଧୀଙ୍କୁ ଧରିବାର ଦାୟିତ୍ୱ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କର। ମୁଁ ତ ପଚାରିବା ପାଇଁ ଚାହୁଁଛି ଏହି ମଞ୍ଚରୁ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଦୋଷୀମାନେ, ଯେଉଁ ଅପରାଧୀମାନେ, ତାଙ୍କୁ କାହିଁକି ଧରା ହେଲା ନାହିଁ, ଏକଥା ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ?
ସାରା ଦେଶରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ଗଣାଯାଏ, କିନ୍ତୁ ରାଜନୈତିକ ଶତ୍ରୁତା ଧୀରେ ଧୀରେ ତିକ୍ତ ହେବାରେ ଲାଗିଛି ଏବଂ ତୃଣମୂଳ ସ୍ତରରେ ଏହାର ପ୍ରଭାବ ପଡ଼ିବା ଏକ ସାଂଘାତିକ କଥା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ସେପଟେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ବିଜେଡି ସାଂସଦ। ଗତକାଲି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ପୁଣି ଉଜ୍ଜ୍ୱଳା ଯୋଜନାରେ ଧର୍ମେନ୍ଦ୍ରଙ୍କ ସଫଳତାର ଗୁଣଗାନ କରିଥିଲେ। ଆଜି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆଗାମୀ 15 ଦିନ ମଧ୍ୟରେ ଉଜ୍ଜ୍ୱଳା ଯୋଜନାର ସଫଳତା ନେଇ ପିଏସ୍ସି ଆଗରେ ତଥ୍ୟ ରଖିବେ। ତେଣୁ ତାଙ୍କ ମନ୍ତବ୍ୟକୁ ସମାଲୋଚନା କରୁଥିବା ନେତାମାନେ ଏ ସମ୍ପର୍କରେ ଅବଗତ ହୋଇପାରିବେ। ସେପଟେ ବିଧାୟକ ଦେବାଶିଷ ସାମନ୍ତରାୟ ଓ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଭର୍ତ୍ତୃହରିଙ୍କୁ ପ୍ରଶ୍ନ ଘେରରେ ଛିଡ଼ା କରିଛନ୍ତି।
ଯଦି ବାସ୍ତବିକତା ଦେଖିବା, ଏବେ ତୈଳ ଦର ସବୁ ବଢ଼ିଗଲା, ଯେଉଁଥିରେ global prices ₹49 per dollar ଅଛି, ଏଠି ଆମେ $150ରେ ବିକୁଛେ। ତେଣୁ କେଉଁଭଳି ଭାବରେ ଏଇ ଯୋଜନା ପ୍ରଶଂସନୀୟ ମୁଁ ଜାଣିନି। ଏବଂ ଗ୍ୟାସ୍ ଯେଉଁଟା 400 କେତେ ଥିଲା, 600 କେତେ ହେଇଯାଇଛି, ହୁଏତ ସେ ମୋଠୁ ବେଶୀ ବିଜ୍ଞ ଏବଂ ସାଂସଦ ଅଛନ୍ତି, ତେଣୁ ସିଏ ଜାଣିଥିବେ ହୁଏତ ଆମଠୁ ବେଶୀ ନଲେଜେବଲ।
ତେଣୁ ଭର୍ତ୍ତୃହରି ବାବୁ ଯଦି ଏମିତି ତାଙ୍କର ବୁଦ୍ଧି ହେଇଛି, ଏ 3 ବର୍ଷରେ ସେ କେଉଁ ଜାଗା ଦେଖିଛନ୍ତି ଯେ ବହୁତ ଉପକାର ହେଇଛି, କ'ଣଟା କରିଛନ୍ତି ମୋତେ କହୁନାହାନ୍ତି। ମୋତେ ଗୋଟିଏ କଥା କୁହନ୍ତୁ ଭର୍ତ୍ତୃହରି ବାବୁ, 3 ବର୍ଷ ଭିତରେ କେନ୍ଦ୍ରର ବିଜେପି ନେତୃତ୍ୱରେ ପରିଚାଳିତ ସରକାର ଓଡ଼ିଶାରେ କ'ଣ ଉପକାର କରିଛି ମୋତେ କୁହନ୍ତୁ। ତମେ ଗୋଟେ ଗ୍ୟାସ୍ ସିଲିଣ୍ଡର ନିଅ, ଆମେ ସବସିଡ଼ି ଦେଉଛୁ, ରୋଷେଇ କର, ଆଉ କିଛି କର ନା, କେବଳ ପୁରୁଷମାନଙ୍କୁ ଖାଇବାକୁ ଦିଅ, ମହିଳାମାନଙ୍କୁ ସମାନ ମିଳିଲାନି। ସେଇଟା ଭର୍ତ୍ତୃହରି ବାବୁଙ୍କୁ ଭଲ ଲାଗିଥିବ।
ତାର ସମ୍ପୂର୍ଣ୍ଣ ବିବରଣୀ 15 ଦିନ ଭିତରେ ଆମର ପବ୍ଲିକ ଆକାଉଣ୍ଟସ କମିଟି ଆଗରେ ସେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆସିଗଲା ପରେ ପବ୍ଲିକ ଡୋମେନରେ ସେ ତଥ୍ୟ ଆସିଯିବ।
ଆସନ୍ତାକାଲି ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରିବ ଦଳ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ଜିଏସଟି ରେ ପେଟ୍ରୋଲ ଏବଂ ଡିଜେଲ ଅନ୍ତର୍ଭୁକ୍ତ ହଉ, ସାମିଲ ହେଉ, ଏହାର ନେତୃତ୍ୱ ନିଅନ୍ତୁ ନବୀନ ବାବୁ।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଭାରତର ଗରିବ ଜନସାଧାରଣଙ୍କ ଠାରୁ 108% ଦର ବଢ଼େଇଦେଲେ କେବଳ ଏକ୍ସାଇଜ ଓ ଆଡିସନାଲ ଏକ୍ସାଇଜ ଡ୍ୟୁଟି ନାଁରେ। ଏବଂ ସେଇମାନେ ଚୋରର ମୁହଁ ଟାଣ ବୋଲି ଯେମିତି କଥା କୁହାଯାଏ, ସେଇମାନେ ଆଜି ଆମକୁ ମୁହଁ ଟାଣ କରି ବହୁତ ଉପଦେଶ ସେମାନେ ଦେଉଛନ୍ତି।
ପେଟ୍ରୋଲ ଦରକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। ବିଜେପି କହୁଛି ରାଜ୍ୟ ସରକାର ଚାହିଁଲେ ପେଟ୍ରୋଲ ଦର କମ୍ ହୋଇପାରିବ, ସେପଟେ ବିଜେଡି କହୁଛି ଏହା କେନ୍ଦ୍ରର କାମ। ସେଥିପାଇଁ ଆସନ୍ତାକାଲି ଦଳ ଆନ୍ଦୋଳନ କରିବାକୁ ବାହାରିଛି।
ବିଜୁ ଜନତା ଦଳ ଆହ୍ୱାନରେ ଆମର ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ଏବଂ ଆମର ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ସବୁ ଜାଗାରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ଯେଉଁ ହକ୍ ପାଇଁ ହରତାଳ କାର୍ଯ୍ୟକ୍ରମକୁ ସଫଳ କରିବେ।
ଏହି ଆନ୍ଦୋଳନରେ ବିଜେଡି ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ବସିଛି। ଗୋଟିଏ ହେଉଛି ତୃଣମୂଳ ସ୍ତରରେ ଦଳୀୟ କର୍ମୀକୁ ସକ୍ରିୟ କରିବା ଏବଂ ଅନ୍ୟଟି ହେଉଛି ତୈଳ ଦର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା।
ତେବେ ଏସବୁ ରାଜନୀତି ଭିତରେ ଆପଣ ଜାଣି ରଖିବା ଦରକାର ପେଟ୍ରୋଲର ପ୍ରକୃତ ଦର କେତେ ଏବଂ ଆପଣ କେତେ ଟଙ୍କା ଦେଇ ପେଟ୍ରୋଲ କିଣୁଛନ୍ତି। ଯଦି ପେଟ୍ରୋଲ ଲିଟର ପିଛା ଦର 70 ଟଙ୍କା ହୁଏ, ତେବେ ରାଜ୍ୟ ଓ କେନ୍ଦ୍ରକୁ ଆପଣ ଦେଉଛନ୍ତି ପ୍ରାୟ 39 ଟଙ୍କା ଟିକସ। ଅର୍ଥାତ୍ ଟିକସକୁ ବାଦ ଦିଆଗଲେ ଆପଣ ଲିଟରଟିଏ ପେଟ୍ରୋଲ 31 ଟଙ୍କାରେ ପାଇପାରିବେ। ସେହିଭଳି ଯଦି ଡିଜେଲ ଲିଟର ପିଛା ଦର 58 ଟଙ୍କା ହୁଏ, ତେବେ ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 26 ଟଙ୍କା ଟିକସ ଦେଉଛନ୍ତି। ଯଦି ଏ ଟିକସ ପରିମାଣକୁ ବାଦ ଦିଆଯାଏ, ତେବେ ଆପଣ 32 ଟଙ୍କାରେ ଗୋଟିଏ ଲିଟର ଡିଜେଲ ପାଇପାରିବେ।
ରାଜ୍ୟ ସରକାର ପେଟ୍ରୋଲ ଜାତ ଦ୍ରବ୍ୟ ଉପରେ ଅତିରିକ୍ତ 26% ଟିକସ ଆଦାୟ କରିଥାନ୍ତି, ଯାହା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଠାରୁ ଅଧିକା।
ଯେଉଁ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ବିଜୁ ଜନତା ଦଳର ସରକାରକୁ ଭ୍ୟାଟ୍ କମାଇବା ପାଇଁ ଉପଦେଶ ଦେଉଛନ୍ତି, ସେହି ରାଜ୍ୟରେ ସେହି ଦଳର ଯେଉଁ ରାଜ୍ୟମାନଙ୍କରେ ସରକାର ଅଛି ସେ ସରକାରମାନେ କେତେ ଭ୍ୟାଟ୍ ନିଅନ୍ତି ଆପଣ ଜାଣନ୍ତି? ଓଡ଼ିଶା ସରକାର ଯେତିକି ଭ୍ୟାଟ୍ ନିଅନ୍ତି ପେଟ୍ରୋଲ ବା ଡିଜେଲରୁ, ବିଜେପି ଶାସିତ ରାଜ୍ୟମାନେ ତାଠାରୁ ଅଧିକା ନିଅନ୍ତି।
ଏବେ ଦେଖନ୍ତୁ ଆଗରୁ କେତେ ଥିଲା ଅଶୋଧିତ ତୈଳ ଦର ଏବଂ ବର୍ତ୍ତମାନ କେତେ ଅଛି। ଜୁନ୍ 2014 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $106। ପେଟ୍ରୋଲ ଦାମ ଥିଲା ଲିଟର ପ୍ରତି 71 ଟଙ୍କା, ଡିଜେଲ ମିଳୁଥିଲା 57 ଟଙ୍କାରେ। ସେପ୍ଟେମ୍ବର 2017 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରହିଛି ମାତ୍ର $53, ଅର୍ଥାତ୍ 2014 ତୁଳନାରେ ଅଧା ମୂଲ୍ୟରେ ମିଳୁଛି କ୍ରୁଡ୍ ଅଏଲ। ହେଲେ ପେଟ୍ରୋଲ 1 ଲିଟର କିଣିବା ପାଇଁ ଗଣିବାକୁ ପଡୁଛି ପ୍ରାୟ 70 ଟଙ୍କା।
ଏସବୁ ହିସାବ ଦେଖିଲେ ସ୍ପଷ୍ଟ ହେଉଛି ଯେ ପେଟ୍ରୋଲରୁ ଟିକସ ନେଇ ବଡ଼ ରକମର ଟିକସ ପାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଉପରେ କରୁଛନ୍ତି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାସମାଲ, କନକ ନ୍ୟୁଜ୍।
କଂଗ୍ରେସ ବିଜେଡି ଭିତରେ ଭିତିରିଆ ମେଣ୍ଟ ରହିଛି ବୋଲି ଅଭିଯୋଗ କରିଛି ବିଜେପି। ଗତକାଲି ବିଧାନସଭାରେ ଏହାର ପର୍ଦ୍ଦାଫାଶ ହୋଇଛି ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ରହିଛନ୍ତି ଇଏ ପିଏମସି ମିଟିଂ ମାଧ୍ୟମରେ ସାର୍।
ବିଧାନସଭାରେ ବମିଖାଲ ଫ୍ଲାଏଓଭର ଦୁର୍ଘଟଣା ନେଇ ଆଲୋଚନା ହେବାକୁ ଥିବାବେଳେ ଏନେଇ ବିରୋଧୀ ଦଳ ନେତା ମୁହଁ ଖୋଲି ନଥିଲେ। ତଥାକଥିତ ଭାବରେ ପ୍ରଶ୍ନକାଳ ଜାରି ରଖିବାକୁ ଦେଇଥିଲେ ବୋଲି ଦଳ ଅଭିଯୋଗ କରିଛି। ବର୍ତ୍ତମାନ ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ରାସ୍ତାରେ ବିରୋଧୀ ଦଳ ନେତା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ କାମ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବିରୋଧରେ ଏପରି ମନ୍ତବ୍ୟ କୌଣସି ଭାବରେ ମଧ୍ୟ କଂଗ୍ରେସ ଗ୍ରହଣ କରିବ ନାହିଁ ବୋଲି ରୋକଠୋକ ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ କାହା ସହ ଭିତିରି ମେଣ୍ଟ ଅଛି ତାହା ଆଗକୁ ଜଣାପଡ଼ିବ ବୋଲି ବିଜେଡି କହିଛି।
ୟାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ମାଇଣ୍ଡ ଥିଲା 2009 ପରେ, ତାର ଆଉ ଟିକେ ଅଧିକା ଖୁଲାସା ହୋଇଯାଇଛି ଗତକାଲି ବିଧାନସଭାରେ। ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ଢାଲ ହେଲା। କଂଗ୍ରେସକୁ ଢାଲ କରି ମୁଖ୍ୟମନ୍ତ୍ରୀ କାଲି ବର୍ତ୍ତିଗଲେ।
ନରସିଂହ ମହାପ୍ରଭୁ ଭଗବାନ ଯେମିତି ତାଙ୍କର ଅବତାର, ତାଙ୍କର ମଜବୁତ ଯେମିତି, ନରସିଂହ ମିଶ୍ର ସେମିତି ମଜବୁତ ଲୋକ। ଯଦି କିଏ ଆକ୍ଷେପ କରିବ, ଯଦି ନରସିଂହ ମିଶ୍ର ଦଳ ଛାଡ଼ିବା କଥା କିଏ ଆକ୍ଷେପ କରିବ, ସେ ଛିଡ଼ା ହେବେନି ବୋଲିକିରି ସେ ନିଷ୍ପତ୍ତି ନେଇଛନ୍ତି। ନରସିଂହ ମିଶ୍ର ଆକ୍ଷେପ କଲେ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। କୌଣସି ପରିପ୍ରେକ୍ଷୀରେ ନରସିଂହ ମିଶ୍ରଙ୍କୁ ଆକ୍ଷେପ କରିବ, ମୁଁ କେବେ ବରଦାସ୍ତ କରିବିନି।
ସିଏ କାହା ସାଙ୍ଗରେ ମେଣ୍ଟ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆମେ କାହା ସାଙ୍ଗରେ କରିନୁ। ଯିଏ ଅଭିଯୋଗ କରୁଛନ୍ତି ସେ ଅଣ୍ଡରଗ୍ରାଉଣ୍ଡ କି ଖୁଲାସା ହେଇଛି, ଉପରେ ଓଭରଗ୍ରାଉଣ୍ଡ ହେଇଛି, ଅନ୍ the ground ହେଇଛି, ସିଏ କହିପାରିବେ। କିନ୍ତୁ ସେଥିରେ କୌଣସି ମେଣ୍ଟ ନାହିଁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।